ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ବିଜେଡି ବିଜେପି ଗୋଟେ କଏନର ଦି ଭାଗ, ରାମ ବଳରାମ। ଯଦି ଗୋଟେ ଜିନିଷ କିଏ ଯଦି ଭୁଲ କଲା, ତାକୁ ରେକ୍ଟିଫାଇ କରିବାର ଅନ୍ୟ ସରକାରର ପୁରା ଯଥାର୍ଥ ଅଛି। ପଇସା ତମେ ଲୋନ୍ ଆଣୁଛ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା। ଆପଣ ଜାଣନ୍ତି, ଗତ ଦେଢ ବର୍ଷ ଭିତରେ ମୋହନ ମାଝୀ ସରକାର 92,000 ପ୍ଲସ୍ 12,000 କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କା ଅଲରେଡି ଲୋନ୍ ହେଇସାରିଲାଣି ଷ୍ଟେଟ୍ ନାଁରେ। ଏଇଟା ଗୋଟେ ଛୋଟ ଜିନିଷ। ଯଦି ଡିପିଆର ଖରାପ ଥିଲା, ଯଦି କୌଣସି ଲୋକର ସ୍ୱାର୍ଥକୁ ଆଞ୍ଚ କରିକି ସେମାନେ ଯଦି କିଛି ପ୍ଲାନ୍ କରି କରିଥିଲେ ରୋଡଟା, ଲୋକଙ୍କର ଆକ୍ସିଡେଣ୍ଟ ହେଲା, ଲୋକ ପ୍ରତିଦିନ ଲୋକ ସେଟାଙ୍କର ଲୋକଙ୍କର ସେଠି ଆକ୍ସିଡେଣ୍ଟରେ ମରଣ ହଉଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ପାଞ୍ଚଟା ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି। ଯଦି ଅସୁବିଧାଟା ହଉଛି, ସେଟା ରେକ୍ଟିଫାଇ କରିବାର ସରକାରର ଦାୟିତ୍ୱ। ସରକାରର ଦାୟିତ୍ୱ, ସରକାରର ଯୋଉମାନେ ଜିତିଛନ୍ତି, ଏମପି ହଉ, ଏମଏଲଏ ହଉ, ଯିଏ ବି ଜିତିଛନ୍ତି, ସେମାନଙ୍କର ଦାୟିତ୍ୱ ବନୁଛି। ଏଇଟା ବ୍ରହ୍ମପୁର ଗୋଟେ କର୍ପୋରେସନ, କର୍ପୋରେସନ ଚେୟାରମ୍ୟାନ କୋଉଠି ଶୋଇଛନ୍ତି? କର୍ପୋରେସନର କମିଶନର କୋଉଠି ଶୋଇଛନ୍ତି? କଣ ପାଇଁ ସେମାନେ ଷ୍ଟେପ ନେଉନାହାନ୍ତି? ଖାଲି ଏଇଠି ଏସି ରୁମରେ ବସିକିରି ଲମ୍ବା ଲମ୍ବା ଭାଷଣ ଦେବା ପାଇଁ ସେମାନଙ୍କୁ ସରକାର ଦେଇଛନ୍ତି ସିଟଟା? ଯଦି କୌଣସି ସରକାର, ମୁଁ କହୁନି ଯେ ନବୀନ ପଟ୍ଟନାୟକ ସରକାର ଭଲ କରିଥିଲେ, ଖରାପ କରିଥିଲେ, ଯଦି ଗୋଟେ ସରକାର ଖରାପ କାମ କରିଥିଲା, ଟିକେ ରେକ୍ଟିଫାଇ କରିବା ସେଟା କରିବାର ଥିଲା ତ ରେକ୍ଟିଫାଇ କରିଦେବେ। ସେଥିରେ କଣ ବଡ଼ କଥା? ଏଇଟା କିଛି ରକେଟ ସାଇନ୍ସ ନାହିଁ। ବ୍ରିଜଟା ଯୋଗୁଁ ଲୋକ ମରୁଛନ୍ତି, ଲୋକଙ୍କର ଅସୁବିଧା ହଉଛି, ରୋଡଟା ଭାଙ୍ଗିକି ପ୍ରପର କରାଯିବ। ଆପଣ ଜାଣନ୍ତି କି ହଜାର ହଜାର କୋଟି ଟଙ୍କାରେ ଗୁଜୁରାଟରେ ବ୍ରିଜ କୋଲାପ୍ସ ହେଇଯାଉଛି। ହଜାର ହଜାର କୋଟି ଟଙ୍କାରେ ଗୋଟେ ଟେଣ୍ଡରକୁ ତିନି ଥର ଟେଣ୍ଡର ହେଇଯାଉଛି। ଏବେ ମଝିରେ ଚାରିଟା କି ପାଞ୍ଚଟା ବ୍ରିଜ ଅହମ୍ମଦାବାଦରେ, ଗାନ୍ଧୀନଗରରେ ନରେନ୍ଦ୍ର ମୋଦି ସରକାରର ଟାଇମରେ 10 ବର୍ଷ ଭିତରେ ତିନିଟା ଦିଟା ବ୍ରିଜ ଭାଙ୍ଗିଛି। ଗୋଟେ ଗୋଟେ ବଜେଟରେ 10,000 20,000 କୋଟି ଟଙ୍କାର ଏମିତି ବଜେଟ କରିଛନ୍ତି। ସେଇଠି ଯଦି ଗୁଜୁରାଟରେ ଖର୍ଚ୍ଚ ହେଇପାରୁଛି, ଡବଲ ଇଞ୍ଜିନ ସରକାର ଅଛି, ଏଇଠିର ଏମପି ଏମଏଲଏ ମାନେ କଣ କରୁଛନ୍ତି? ଏମାନେ କାହିଁକି କହିପାରୁଛନ୍ତି ଏଇ ଜିନିଷଟାକୁ? ଏମାନେ କାହିଁକି ସେଟାକୁ କିଛି ଗୋଟେ ବାହାଘର ହେଲା, ଗୋଟେ ବର୍ଥଡେ ହେଲା, ଏଇଟାକୁ ଯାଇକି ଏମପି ମାନଙ୍କର କାମ ଏଇଠି ଯାଇକି ଠିଆ ହେବେ। ଆଉ ଏଇ ଲୋକଙ୍କର ଯୋଉ ମରୁଛନ୍ତି, ସେମାନଙ୍କର କାମ ଦେଖିବାକୁ ତାଙ୍କର ଯଥାର୍ଥ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜନସାଧାରଣ, ଗଞ୍ଜାମବାସୀ, ବ୍ରହ୍ମପୁରବାସୀ ଜନସାଧାରଣଙ୍କର ସ୍ୱର ଉତ୍ତୋଳନ ପ୍ରପର ନ କରିବେ, ନେତାମାନେ ଏମିତି ସବୁ ଆସିବେ ଯିବେ, ବହୁତ ନେତା ଭବିଷ୍ୟତ। ମୁଁ ତ ସୁପ୍ରିମକୋର୍ଟ ଉପରେ କମେଣ୍ଟ ଦେବା ପାଇଁ ମୁଁ ଗୋଟେ ଛୋଟ ଲୋକ, ମୁଁ କହିପାରିବିନି। କିନ୍ତୁ ସେ ତତ୍ପରତା କେତେ ହଉଛି, କେତେ ଥର ହଉଛି, କେତେ ଥର କେତେ ଦିନ ଯିବ, ସେଟା ଭଗବାନ ଜାଣିଛନ୍ତି। ମୋର ଖାଲି ଆପଣଙ୍କ ଦ୍ୱାରା ଅନୁରୋଧ, ଯଦି ଆଗାମୀ ଦିନରେ ମାସେ ଭିତରେ ମୁଁ ବି ରିପ୍ରେଜେଣ୍ଟେସନ କଲେକ୍ଟରକୁ, ସିଏମକୁ, ସମସ୍ତଙ୍କୁ ଦେବି, ସେମାନେ ଯଦି ମାସେ ଭିତରେ ଆକ୍ସନ ପ୍ଲାନ୍ ଆସି ନ କରନ୍ତି, ମୋ ତରଫରୁ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତରଫରୁ, କଂଗ୍ରେସ ଇଷ୍ଟ ତରଫରୁ ମୁଁ ଘେରାଉ କରିବି, ସେ ରୋଡ ଜାମ୍ କରିବି, ମୁଁ ସେଠି ବସିବି, ଦରକାର ପଡ଼ିଲେ ମୁଁ ଆମରଣ ଅନଶନ କରିବି। ଏଥିରେ କୌଣସି ସନ୍ଦେହ ନାହିଁ। ମୋ ତରଫରୁ, ମୋର as a citizen of Berhampur, ମୁଁ I will be take 100% effort to revive this bridge properly.